ଦେଖୁନ, ନଟି ଲାଗୁଛି, ଏଥିରେ କ'ଣ ପଡ଼ିବେ? ଏଥିରେ ମାଛ ଆସିବେନି। ନଦୀରେ ଏରା ଗୋଧା ହେଇଯାଇଛି ନା, ଏଥିରେ କ'ଣ ମାଛ ପଡ଼ିବେ? ନଟି ଲାଗିଲେ ପଡ଼ିବେନି। ତଥାପି କେରାଣ୍ଡି ଆସିବେନି। କେରାଣ୍ଡି ସବୁ ଅଛନ୍ତି, ସବୁ ପଡ଼ୁଛନ୍ତି। ନଟି ଗୁଡ଼ାକ ଆଇଛି ନହେଲେ ପଡ଼ନ୍ତେ। ବଡ଼ କେରାଣ୍ଡି ଥିଲା। ପଶିଗଲା ଭିତରକୁ। ହ୍ୟାଲୋ ଗାଏସ୍, ଆଜି ପୁଣି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓଟି ହେଲା ଆମେ ନଦୀକୁ ଯିବା ମାଛ ଧରିବାକୁ। ଆଉ ଦେଖନ୍ତୁ, ପୁରା ଗେଟଅପ୍ ମୋର, ମୁଁ ବାହାରି ପଡ଼ୁଛି ପୁରା ବଦଳା ବଦଳି ହେଇକି। ଆଉ ଆଜି ନଦୀକୁ ଯିବା ମାଛ ଧରିବାକୁ। ଆଉ ଆପଣମାନେ ମୁଁ ଆଶା କରୁଛି ଭଲରେ ଥିବେ। ଆଉ ଆଜି ମୁଁ ଦେଖେଇବି ଆପଣଙ୍କୁ ଆମ ବାଡ଼ି ପଟେ ଯେଉଁ ନଦୀ ଯାଇଛି, ସେ ନଦୀରୁ ଆଜି ଆମେ ମାଛ ଧରିବା। ଆଉ କେଉଁ କେଉଁ ମାଛ ପଡ଼ୁଛନ୍ତି, କ'ଣ ପଡ଼ୁଛନ୍ତି। ଆଉ ଖରା ତ ପ୍ରବଳ ହେଇଛି, ସେଥିପାଇଁ ସକାଳୁ ଯାଇ ହେଲାଣି। ବର୍ତ୍ତମାନ ଆମେ ଏବେ ବାହାରିବୁ ମାଛ ଧରିବାକୁ। ଆଉ ଚାଲନ୍ତୁ ଯିବା ମାଛ ଧରିବା। ବନ୍ଦ କରିଦେଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଲ ଆଉ ବ୍ୟାଗ୍ ଧରିକି ଚାଲିଲୁ। ଆଜି ଯାହା ହେଲେ ବି ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ମାଛ ପଡ଼ିବ ନଦୀରୁ ଆଜି ଧରିକି ଆଣିବା। ଆସନ୍ତୁ। କେତେ ଆମ୍ବ ଆସିଛି ଯେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ନଦୀ ବନ୍ଧରେ ପହଞ୍ଚିଗଲୁ। ଆଉ ଇଏ ଦେଖନ୍ତୁ ଆମ୍ବ ହେଇଛି। ଆଉ ଯାହା ବି ହଉ, ଅଳ୍ପ ଅଳ୍ପ ଆମ୍ବ ବି ଆସିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ନଦୀ ବନ୍ଧରେ ପହଞ୍ଚିଗଲୁ, ବନ୍ଧ ଉପରକୁ ଯାଉଛୁ। ଆଉ ଆଜି ମାଛ ଧରାଟା କେମିତି ହେଉଛି ଦେଖିବା। ଆସନ୍ତୁ, ଭିଡ଼ିଓରେ ଦେଖେଇବି ମୁଁ ଆପଣମାନଙ୍କୁ କେମିତି ମାଛ ଧରା ହେଉଛି, କ'ଣ ହେଉଛି। ନଦୀ ଆଉ କି ନଦୀ ହେଇକି ନାହିଁ, ପୁରା ଜୁଣ ନା। ନଦୀ ଏମିତି ଜୁଣ ହେଇକି ଅଛି ଯେ ଏମିତି ୟାକୁ ଏଥିରେ କେଉଁ ନଦୀରେ ଆଉ ପାଣି ଯିବ ମୁଁ ଜାଣିପାରୁନି, ଏତେ ଜୁଣ। ଏ ଦେଖନ୍ତୁ, ଏ ନଦୀଟା ମାନେ ଏଇଟା ଗୋଟେ ଏମିତି ଆସିଛି, ଏଇଟା ମଝିରେ ଏମିତି ଗୋଟେ ବନ୍ଧ ଅଛି। ବାବୁରେ, ଏଥିରେ ସାପ ଥିବେ ରେ ବୋପା। ଆସ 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 ଆସ। ମାଛ ପଡ଼ିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ନଦୀକି ଆସିକି ପହଞ୍ଚି ଯାଇଛୁ। ଆଉ ଜାଲ ପକେଇବା, ଦେଖିବା କେଉଁ କେଉଁ ମାଛ ଅଛନ୍ତି, କ'ଣ ଅଛନ୍ତି, କେମିତି ପଡ଼ୁଛନ୍ତି ନା ନାହିଁ। ଏଇଟା ନଟି ଗୁଡ଼ାକ ଅଛି ସେପଟେ। କ'ଣ ପାଇଁ ଏମିତି କରୁଛୁ?
ପାଣି ଆମର ଗୋଳି ହେଇଯାଇଛି ନାଇଁ କି? ଏଠି କେରାଣ୍ଡି, ବଡ଼ କେରାଣ୍ଡି ଆସିବେ, ପକେଇବା ଏଠି, ଦେଖିବା ପଡ଼ୁଛନ୍ତି ନା ନାହିଁ। ମାଛ ଏମିତି ଦେଖାଯିବନି। ଦେଖିବା, ପକଉଛି ଗୋଟେ ଥର ଏଇଠି, ଦେଖିବା ପଡ଼ୁ ଆଗ। ଏରା ଛୋଟ କେରାଣ୍ଡି ଗୁଡ଼ା, ବଡ଼ କେରାଣ୍ଡି ନାହିଁ। ଆଉ ସବୁ ଖରା ଯୋଗୁଁ ଏରା ଗୁରେ ରହୁଛନ୍ତି, ଗୁରେ ପଳଉଛନ୍ତି। ଛୋଟ ମାଛ ଗୁଡ଼ା, ତଥାପି ଭଜାଟାକୁ ହେଇଯାଉ। କେରାଣ୍ଡି ପିଲା ଗୁଡ଼ା ନାହିଁ, ଏରା ଛୋଟ ପୁରା, ଆଉ ବଡ଼ ମାଛ ନାହାନ୍ତି। ଦେଖନ୍ତୁ, ପୁରା ଛୋଟ ଛୋଟ ମାଛ କେମିତି ଜାଲରେ ପଡ଼ୁଛନ୍ତି, ଆଉ ବଡ଼ ମାଛ ନାହାନ୍ତି। ହେ, ଆସିଛନ୍ତି ଭଲ ମାଛ। ଆକୁ ଆମେ ଜରିରେ ରଖିବା। ଆଉ ଆଜି ଭଜାଟାକୁ ହେଇଗଲା ନା ନାହିଁ? ଆଉ ପକେଇଲେ ପଡ଼ିବେ, ପଡ଼ୁଛନ୍ତି 7, 8ଟା, 10ଟା ଏମିତି ଆସୁଛନ୍ତି। ଗୋଳି ପାଣି, ଯେତେ ଗୋଳି ପାଣି ହେବନି କି, ସେ ମାଛ ଗୁଡ଼ା ସବୁ ନଟିରୁ ଆସିବେ, କୁଆଡ଼େ କୁଆଡ଼େ ବୁଲିବେ, ପଡ଼ିବେ ସବୁ। ମାଛ ଅଛନ୍ତି କି ନାହିଁ? ଭଜାଟାକୁ ହେଇଗଲା। ଜାଲ ପକେଇବାକୁ ସୁବିଧା ନାହିଁ ଏଠି, ବଡ଼ ମାଛ ନାହିଁ। ଦେଖିବି ଭିତର ଆଡ଼େ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଖରା ଦିନ ଆଉ ନଦୀରେ ବି ପାଣି କମିଯାଇଛି। ଆଉ ଯେଉଁ ଅଳ୍ପ ଅଳ୍ପ ପାଣି ଅଛି, ସେଥିରେ ସବୁ ଛୋଟ ଛୋଟ ମାଛ ଅଛନ୍ତି। ଆଉ ଆଜି ଆମେ ନଦୀକି ଆସିଛୁ ମାଛ ଧରିବା ପାଇଁ। ଦେଖିବା କେଉଁ ମାଛ କ'ଣ, ସବୁ ତ ଛୋଟ ମାଛ। ଏଇଠା ଟିକେ ଗୋଳି ହେଲେ ମାଛ ଏଇଠିକି ଆସିବେ, ସିଆଡ଼େ ମାଛ ପଡ଼ିବେନି। ସିଆଡ଼େ ନଟିଟା ଅଛି ନା, ନଟିରେ କ'ଣ ମାଛ ପଡ଼ିବେ କି? ପଡ଼ିବେନି। ମୁଁ କହିଲି ଏଇଟା ମାଛଟେ ବୋଲି। ଜରିଟା ଦେଖୁନ, ନଟି ଲାଗୁଛି, ଏଥିରେ କ'ଣ ପଡ଼ିବେ? ମାଛ ଆସିବନି ନଟିରେ, ଏରା ଗୋଧା ହେଇଯାଇଛି ନା, ଏଥିରେ କ'ଣ ମାଛ ପଡ଼ିବେ? ନଟି ଲାଗିଲେ ପଡ଼ିବେନି। ତଥାପି କେରାଣ୍ଡି ଆସିଛନ୍ତି। ଏ ଗୋଟେ ଗୋଟେ କେରାଣ୍ଡି ଅଛନ୍ତି। ଆଉ ଜରିଟା ଆଣିଲନି। ଏଇ ଛୋଟ ମାଛ ତ, ଆଉ କୁଆଡ଼େ ଆସିବ? ସବୁ କେରାଣ୍ଡି।
କହୁଛ ଏ ସବୁ ବଡ଼ କେରାଣ୍ଡି, ଛୋଟ କେରାଣ୍ଡି, ବଡ଼ କେରାଣ୍ଡି ସବୁ ଅଛନ୍ତି। ପଡୁଛନ୍ତି। ନଟି ଗୁଡ଼ାକ ଆଇଛନ୍ତି, ନହେଲେ ପଡ଼ନ୍ତେ। ବଡ଼ ବଡ଼ କେରାଣ୍ଡି ଥିଲା। ପଶିଗଲା ଭିତରକୁ। ଯାଉଥିବ। ତେଲ ଯୋଉ ହେଇନି କି, ତେଲ ଭିତରେ ସବୁ ରହିଯାଉଛନ୍ତି ବା। ଛାଇରେ ବସୁନ। ଦେଖନ୍ତୁ ସାଙ୍ଗମାନେ, ନଦୀରୁ ଆମେ ମାଛ ଧରିଛୁ। ଆଉ ଏଇଟା ସବୁ ନଟି ଲାଗୁଛି, ଜାଲ ପକାଇବାକୁ ଠିକ୍ ସେ ଜାଗା ନାହିଁ। ଆଉ ବଡ଼ ମାଛ ଆସୁନାହାନ୍ତି, ଇଏ ପୁରା ଛୋଟ ଛୋଟ ମାଛ ଆସୁଛନ୍ତି।